ଥିଲା ଆଠ ଥର ଆମେ ନିର୍ବାଚନ କମିଶନରଙ୍କୁ ଭେଟି ଆମେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦେଇଛୁ, ଆଜି ପର୍ଯ୍ୟନ୍ତ ନ ହେବାର କାରଣ କ'ଣ? ଆଖି ଦୃଷ୍ଟିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତଦନ୍ତ କରି ତୁରନ୍ତ ନେବା ପାଇଁ।
ରାଜନୈତିକ ହିଂସାକୁ ନେଇକି କ'ଣ ଆପଣ ଅଭିଯୋଗ କରିଛନ୍ତି?
ନିଶ୍ଚିତ ରୂପେ ଯେଉଁମାନେ ଆସୁଛନ୍ତି କର୍ମୀ ଏବଂ ତାଙ୍କର ନେତା ଯେଉଁ ଗୁଣ୍ଡାମାନଙ୍କୁ ଆଣିଛନ୍ତି ଏବଂ ଯାଇକି ବୁଥ୍ କେନ୍ଦ୍ର ଭିତରେ ଆମର ଏଜେଣ୍ଟକୁ ଉଠାଇ ନେବା, ଆମର ବୁଥର ବାକ୍ସକୁ ଉଠେଇ ନେଇ ଫୋପାଡ଼ି ଦେବା, ଯେଉଁମାନେ ଆସୁଛନ୍ତି ନିର୍ବାଚନ ପାଇଁ ଯେଉଁ କର୍ମଚାରୀମାନେ ଆସୁଛନ୍ତି ତାକୁ ଭୟଭୀତ କରୁଛନ୍ତି, ଯାହାଦ୍ୱାରା କି ନିର୍ବାଚନ ହିଂସା କରୁଛନ୍ତି, ଭୋଟରମାନଙ୍କୁ ଭୟଭୀତ କରାଇବା, ଭୋଟରମାନଙ୍କୁ ଗାଳିଗୁଲଜ କରିବା, ଏ ଯେଉଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି ତା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେମାନେ କହୁଛନ୍ତି ଯେ ଆପଣ ରାଜନୈତିକ ହିଂସା କରୁଛନ୍ତି।
ଆପଣ ଓଡ଼ିଶା ଯାକ ଦେଖୁଥିବେ, ଲୋକମାନଙ୍କର ବଳ ହେଉଛି ନବୀନ ବାବୁଙ୍କର ଇଏ, କାରଣ ନବୀନ ବାବୁଙ୍କ ଲାଗି ଏମାନେ ହିଂସାତ୍ମକ କାର୍ଯ୍ୟକ୍ରମ ସେଥିପାଇଁ କରୁଛନ୍ତି।
ତାଙ୍କର ଯୋଉ ଅଭିଯୋଗ ଅଛି ରାଜନୈତିକ ହିଂସା, ତାଙ୍କୁ ନେଇକି ଆପଣ ମତ କ'ଣ ରଖିବେ?
କାହିଁକି ନା ସେମାନେ ଆଜ୍ଞା ଶୁଣନ୍ତୁ, ଭୋକ ଭିକାରୀ ତାଟିଆ କାମୁଡ଼ିଛନ୍ତି ସେଠି ଏକାଣ୍ଡ ଯଦି ନାହିଁ, ଟିଭି କ୍ୟାମେରା ପ୍ରେସ୍ ସବୁଆଡ଼େ ଆପଣ ଦେଖୁଥିବେ, ଲୋକ ଜାଣିଛନ୍ତି କେମିତି ନିର୍ବାଚନ ହିଂସା କରୁଛନ୍ତି। ନିର୍ବାଚନ ହିଂସା କରି ଆସି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।